ସାମ୍ବାଦିକ ସଂଘ ସମଗ୍ର ଓଡ଼ିଶାର ଏକ ସର୍ବବୃହତ୍, ସର୍ବପୁରାତନ ସାମ୍ବାଦିକ ସଂଘ, ଯିଏକି ଭଦ୍ରକରେ ପ୍ରଥମ କରି ସାମ୍ବାଦିକ ସଂଘ ଆଜି ରକ୍ତଦାନ ଶିବିର ଆୟୋଜନ କରିଛି। ସମାଜରେ ଯେତେ ପ୍ରକାର ଦାନ ରହିଛି, ଯେଉଁ 64 ପ୍ରକାର ଦାନ ରହିଛି, ତା ମଧ୍ୟରୁ ରକ୍ତଦାନ ହେଉଛି ଶ୍ରେଷ୍ଠ ଦାନ। ଯେଉଁ ଶ୍ରେଷ୍ଠ ଦାନକୁ ନେଇ ଆଜି ଉତ୍କଳ ସାମ୍ବାଦିକ ସଂଘ ଆୟୋଜନ କରିଛି। ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଶରେ ଦେଖାଦେଇଛି, ବିଶ୍ୱରେ ଦେଖାଦେଇଛି, ରକ୍ତଦାନ କରିବା ନିହାତି ଜରୁରୀ ହୋଇପଡ଼ିଛି, ଯାହାକି ଆଗାମୀ ଭବିଷ୍ୟତରେ ରକ୍ତ ନିହାତି ଆବଶ୍ୟକତା ପଡ଼ିବ। ଯେଉଁ ତାକୁ ଲକ୍ଷ୍ୟ ରଖି ଆଜି ସାମ୍ବାଦିକ ସଂଘ ପ୍ରଥମ କରି ଭଦ୍ରକ ଜିଲ୍ଲାରେ ଏଭଳି ଶିବିରର ଆୟୋଜନ କରିଛି, ଯାହାକୁ ଆପଣମାନେ ଦେଖୁଛନ୍ତି। ସମସ୍ତ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଆସି ଏଠି ରକ୍ତଦାନ କରୁଛନ୍ତି। ତାଙ୍କୁ ଭଲ ପାଇ କିଛି ସଂଗଠନର ବ୍ୟକ୍ତିବିଶେଷ ମଧ୍ୟ ଆସି ସମର୍ଥନ ଜଣାଇ ରକ୍ତଦାନ କରୁଛନ୍ତି ଏବଂ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପହଞ୍ଚିବେ, ରକ୍ତଦାତାମାନଙ୍କୁ ସେମାନେ ପ୍ରଶଂସାପତ୍ର ବଣ୍ଟନ କରିବେ। ଇଏ ଯେଉଁ ରକ୍ତଦାନ କରିବାର ଉଦ୍ଦେଶ୍ୟ, ଏଭଳି ମହତ ଦାନ କରିବା ନିତ୍ୟାନ୍ତ ଜରୁରୀ। ଆମେମାନେ ଜାଣିଛନ୍ତି, ପରୋପକାର ହେଉଛି ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ବିଶେଷ କରି ପ୍ରଥମ କରି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛି ଭଦ୍ରକ ଜିଲ୍ଲାରେ, ଏଇଥିପାଇଁ କରିଛି ଯେ ଏ ଯେଉଁ ରକ୍ତଦାନ କରିବା ନିହାତି ଜରୁରୀ ବୋଲି ମୁଁ ପୂର୍ବରୁ କହୁଥିଲି ଯେ ଯୁଦ୍ଧ ଯେଉଁ ଚାଲୁ ରହିଛି, ଯେ ଆଗାମୀ ଦିନରେ କ'ଣ ହେବ ନ ହେବ କିଛି କହିହେବନି, ରକ୍ତର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିପାରେ। ଏଇ ଯେଉଁ ରକ୍ତର ଆବଶ୍ୟକତାକୁ ନେଇକି ଦୃଷ୍ଟିରେ ରଖି ସାମ୍ବାଦିକ ସଂଘ ଏ ରକ୍ତଦାନ ଶିବିର ଆୟୋଜନ କରିଛି।
ବୃହତ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଥିଲା ଭଦ୍ରକ ଜିଲ୍ଲା ଶାଖାର। ଏହି ଅବସରରେ ସାମ୍ବାଦିକ ବନ୍ଧୁମାନେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ସନ୍ତୋଷର ବିଷୟ ଯେ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁ ଆଜି ରକ୍ତଦାନ କରିଛନ୍ତି ଏବଂ ଏହି ଅବସରରେ ଆମେ ଯେଉଁ ପରିବର୍ଦ୍ଧିତ କମିଟି ଥିଲା, ଗୋଟେ ସଂକଳ୍ପ ନିଆଗଲା ଯେ ଆମେ ଯେଉଁ ଦୀର୍ଘଦିନ ହେଲା ସଂଘ ପକ୍ଷରୁ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରୁଛୁ, ସାମ୍ବାଦିକମାନଙ୍କୁ ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା ଦିଆଯାଉ, ଅର୍ଥାତ୍ ପେନ୍ସନ୍ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ, ସେ ସମ୍ପର୍କରେ ସରକାର ଯଦି ଟାଳଟୁଳ ନୀତି ଗ୍ରହଣ କରନ୍ତି, ଅଣଦେଖା କରନ୍ତି, ତେବେ ଆମେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଏକ ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବ ସଂଘ ପକ୍ଷରୁ। ତା ସହିତ ନିକଟ ଅତୀତରେ ଆପଣମାନେ ଦେଖିଥିବେ ଯେ ରାଜ୍ୟର ଶ୍ରମମନ୍ତ୍ରୀ ଗୋଟେ ଅନୁଷ୍ଠାନରେ କହିଲେ ଯେ ସାମ୍ବାଦିକମାନଙ୍କୁ ଶ୍ରମିକ ହିସାବରେ ଚିହ୍ନିତ କରାଯିବ, ଯାହା ନେଇ ସମଗ୍ର ରାଜ୍ୟର ସାମ୍ବାଦିକମାନଙ୍କ ଭିତରେ ଏକ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ସାମ୍ବାଦିକମାନଙ୍କୁ ଶ୍ରମିକ ଭାବରେ କିଭଳି ଭାବରେ ଆପଣ ଚିହ୍ନିତ କରିବେ। ଆମେ ଏଭଳି ସରକାରଙ୍କର ମାନସିକତାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଯଦି ସରକାର ଏଭଳି କୌଣସି ମାନସିକତା ନେଇ ସାମ୍ବାଦିକମାନଙ୍କୁ ଶ୍ରମିକ ଶ୍ରେଣୀ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଥାନ୍ତି, ତାହେଲେ ସଂଘ ଏହାକୁ ଦୃଢ଼ ଭାବରେ ବିରୋଧ କରିବା ପାଇଁ ମଧ୍ୟ ଆଜି ବୈଠକରେ ପ୍ରସ୍ତାବ ନିଆଗଲା। ତ ଇଏ କେବଳ ଏକ ଆହ୍ୱାନ ଥିଲା ଭଦ୍ରକ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ। ଭବିଷ୍ୟତରେ ଆମ ଦାବି ପ୍ରତି ଯଦି ଅଣଦେଖା କରାଯାଏ, ଆମର ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ସରକାର ଅଣଦେଖା କରନ୍ତି, ତାହେଲେ ଦୃଢ଼ ଆନ୍ଦୋଳନ ପାଇଁ ସମସ୍ତ ପ୍ରସ୍ତୁତ ରହିବା ପାଇଁ ଏକ ପ୍ରସ୍ତାବନା ନିଆଗଲା ଏବଂ ଇଏ ଏକ ଆପଣ କହିପାରନ୍ତି ଯେ ପ୍ରସ୍ତୁତି ବୈଠକ ଥିଲା।